ମନ୍ଦିର ଆମେ ଆପଣମାନେ ସମସ୍ତେ ଦର୍ଶନ କରିଥିବେ, କିନ୍ତୁ ବଡ଼ ବିଚିତ୍ର, ବଡ଼ ବୈଚିତ୍ର୍ୟ, ବଡ଼ ବୈଷମ୍ୟ, ଯେ ବଡ଼ ବୈଚିତ୍ର୍ୟ ଯେ ମହାପ୍ରଭୁ କରୁଣାମୟ, ସେ ହେଉଛନ୍ତି କାମପାଳ। ଆପଣ ଦେଖିବେ, ଟିଭିରେ ମଧ୍ୟ ଆପଣ ଦେଖିନାହାନ୍ତି କି? ଭାଗବତ ମଧ୍ୟ ଶ୍ରୀକୃଷ୍ଣ ଦେଖୁଥିବେ, ଦେଖନ୍ତି। ମୟା ସଂକଳ୍ପେନ ସମର୍ପିତम् ପୂଜା। ଜୟ ଜୟ ଶ୍ରୀ ଅନ୍ନପୂର୍ଣ୍ଣେ ସଦା ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥं ଭିକ୍ଷାं ଦେହି ଚ ପାର୍ବତୀ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବନ୍ଧବାନ ଶିବ ସୁରୀଶ ଭୁବନତ୍ରୟ ମହି ମୁରାରେ ମଧୁକୈଟଭାରେ ସୌରେ ସନାରା ବିଷ୍ଣୁ ନିରାଶେନ ବା ଜଗଦୀଶ ରକ୍ଷିତ ପୁଣ୍ୟ ଫଳଦ ମଦ ଶାନ୍ତି ପ୍ରୟଚ୍ଛମି। ମହାପ୍ରଭୁ ବଳଦେବାୟ, ମହାପ୍ରଭୁ ଭଗବାନ ନାରାୟଣାୟ ସ୍ୱର୍ଣ୍ଣ ଦକ୍ଷିଣା ରଜତମୂଲ୍ୟୋପକଳ୍ପିତ ଦକ୍ଷିଣା ସମର୍ପୟାମି। ନମଃ। ହରି ଓମ୍। ମାମାନେ ପ୍ରସାଦ ସେବନ କରୁଛନ୍ତି, ଆଉ ଭଲ କଥା, ଢୋଳେଇବା କଥା। ଏଇ ବା ହୋମ ହଉଛି ଆଉ ନା ହୋମ ନାହିଁ? ମହାପ୍ରଭୁ ମନ୍ଦିରରେ।
ବାପା କୁଆଡେ ଯିବୁ? ଏଠିକି ଆ। ପଇସା ଖସି ପଇଲା ବୋଧେ। ପଳା ପଳା।
ଠିକ ଅଛି, ହ୍ୟାଲୋ, ଜୟ ଜଗନ୍ନାଥ। ତ ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ତତ୍ସହିତ ଘଟ ଉତ୍ତୋଳନ କରିଥିବା କର୍ତ୍ତାକର୍ତ୍ରୀ ଭାବରେ ନିୟୋଜିତ ହେଇଥିବା ସମସ୍ତ ଭାଇମାନେ, ମାମାନଙ୍କୁ ଅବଗତ କରାଯାଇଥିଲା, ସୂଚନା ଦିଆଯାଇଥିଲା ଯେ ଆଜିର ମାଙ୍କର ଏ ପ୍ରତିଷ୍ଠା ମହୋତ୍ସବର କାର୍ଯ୍ୟକ୍ରମ କଣ କଣ ଆଜି ଅନୁଷ୍ଠିତ କରାଯିବେ। ବର୍ତ୍ତମାନ ସୁଦ୍ଧା ଶ୍ରୀମଦ୍ ଭଗବତ ଗୀତାରେ ପ୍ରାୟ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଦ୍ୱିତୀୟ ବର୍ଷରେ ମହାପ୍ରଭୁ ଅନନ୍ତ ବଳଦେବଜୀଙ୍କର ଷୋଡ଼ଶ ଉପଚାର ମଣ୍ଡପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର କାର୍ଯ୍ୟ ଶଙ୍କର ଭଗବାନ ଧବଳେଶ୍ୱର ମହାପ୍ରଭୁଙ୍କର ମହାରୁଦ୍ରାଭିଷେକ କାର୍ଯ୍ୟ ବିରାମ ନେଇଛନ୍ତି, ସମାପନ ହେଇଛି। ଏହା ପରେ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମନ୍ଦିରରେ ଯେଉଁ ପର୍ଯ୍ୟନ୍ତ ଧ୍ୱଜା ନାହିଁ, ସେ ମନ୍ଦିର ଦର୍ଶନ କଲେ ଅଶୁଭ ହୁଏ। ତେଣୁ ମନ୍ଦିରରେ ଆମ ଧ୍ୱଜା ଲାଗିଛି କି ଲାଗିନି? ତେଣୁ ମନ୍ଦିରରେ ଆଜି ଧ୍ୱଜା ଲାଗିବ ଅପରାହ୍ନ 3ଟା ସମୟରେ। ଏବେ ପାଖାପାଖି 2ଟା ହେଇଗଲାଣି। ଆଉ ଗୋଟେ ଘଣ୍ଟା ପରେ ଶ୍ରୀମଦ୍ ଭଗବତ ଗୀତାରେ ଆହୁତି ସରିବା ପରେ ଅପରାହ୍ନ 3ଟାରେ ଧ୍ୱଜ ଉତ୍ତୋଳନ କରାଯିବ। ଆଗେ ପ୍ରଥମରେ କାହାର ଉତ୍ତୋଳନ କରାଯିବ? ମହାପ୍ରଭୁଙ୍କର, ପୀଠାଧୀଶ୍ୱର ମହାପ୍ରଭୁ ଅନନ୍ତ ବଳଦେବଙ୍କର ଧ୍ୱଜ ଉତ୍ତୋଳନ କରାଯିବ, ଯାହାକୁ ଯେଉଁ ଧ୍ୱଜକୁ କୁହାଯାଏ ଗରୁଡ଼ ଧ୍ୱଜ। ସେ ଗରୁଡ଼ ଧ୍ୱଜ କାମପାଳଙ୍କର କରାଯିବ। ତାପରେ ମା ରେବତୀଙ୍କର ସିଂହ ଧ୍ୱଜ। ରେବତୀ ମାଙ୍କର ଧ୍ୱଜ ନାଁ ହେଉଛି ସିଂହ ଧ୍ୱଜ। ସିଂହ ଧ୍ୱଜ ଉତ୍ତୋଳନ କରାଯିବ। ତାପରେ ପରେ କରାଯିବ। ଈଶ୍ୱର ଏଇ ଯୋଉ ଆତ୍ମା, ଭଗବତ ଆତ୍ମା ଆଉ ମହାପୁରୁଷଙ୍କର ଆତ୍ମା ରୂପରେ ଉଦୀୟମାନ ହେଇଥିବା ଜନ୍ମିବା ଆମ୍ଭମାନଙ୍କର ଅଭିରାମ ଦାସ ମହାରାଜୀ, ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସମସ୍ତ ଦାୟିତ୍ୱ ଅବଲମ୍ବନ କରୁଥିବା ମଣିରାମ ମଠରେ ଆଜି ଆପଣମାନେ ସମସ୍ତେ ଯାଇକି ଦର୍ଶନ କରୁଥିବେ। ମନ୍ଦିର ଏ ମଠର ଯୋଉ ଚାକଚକ୍ୟ 20 ବର୍ଷର।
ଜୟ ଜଗନ୍ନାଥ, ଜୟ ଅନନ୍ତ ବଳଦେବ। ଏ ଗୁଡ଼ ଗ୍ରାମ କୁଶକ୍ଷେତ୍ର ନାମରେ ପରିଚିତ। ଗୁଡ଼ ବଳଦେବଙ୍କର ଆଜି 400 ବର୍ଷ ଧରି ମାଙ୍କର ରେବତୀ ମା ମନ୍ଦିର ନଥିଲା। ଆଜି ବହୁ ଦିନର ପ୍ରତୀକ୍ଷା ପରେ, 400 ବର୍ଷ ପରେ ଗୁଡ଼ ପଣ୍ଡା ସେବାୟତଙ୍କର ଜଣେ ସୁପୁତ୍ର, ପୁରୀର ମହନ୍ତ, ଯିଏକି ମଣିରାମ ମଠର ମହନ୍ତ ଅଭିରାମ ଦାସ ମହାରାଜୀ, ତାଙ୍କରି ଉଦ୍ୟମରେ, ତାଙ୍କରି ପାଣ୍ଠିରେ, ଗ୍ରାମବାସୀଙ୍କ ସହଯୋଗରେ ଆଜି ମାଙ୍କର ରେବତୀ ମାଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଉଛି। ଏ ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ଜାରି ରହିଛି। ଫେବୃଆରୀ 27ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଯଜ୍ଞ ହୋମ ଜାରି ରହିଛି। ତା ସଙ୍ଗେ ସଙ୍ଗେ ଏଠି ପ୍ରତ୍ୟେକ ଦିନ 5000 ଲୋକର ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ସମୟରେ ପ୍ରବଚନର, ଜଗନ୍ନାଥ ପଞ୍ଚରାତ୍ର କଥାର ବ୍ୟବସ୍ଥା କରାଯାଇଛି। ଏସବୁ ଉଦ୍ୟମ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ସହଯୋଗୀ ବୃନ୍ଦଙ୍କ ଦ୍ୱାରା ସମ୍ଭବ ହୋଇଛି। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଏ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉ। ଏତିକି କହି ଜୟ ବଳଦେବ, ଜୟ ବଳଦେବ, ଜୟ ମାରେ।
ପାଠ ପଢ଼ିଛନ୍ତି। ଏ ଗାଁର ଏ ବରଗଛ, ଏ ପୋଖରୀ ଆଦି ଇଏ ହେଉଛି ନିଆରା, କାରଣ ଏଠି ସବୁ ସନ୍ଥଙ୍କର ବାଲ୍ୟ ଜୀବନ।
ମନ୍ଦିର ପ୍ରତିଷ୍ଠା ପାଇଁ ଏଠି ରୋଷେଇ ଚାଲିଛି।